ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଫାର୍ମାସିଷ୍ଟ ଭରସାରେ ମେଡିକାଲ, ଡାକ୍ତର ପଦବୀ ଖାଲି, ରୋଗୀ କଲ୍ୟାଣ ସେବା ବାଧାପ୍ରାପ୍ତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଖଡ଼ିଅଙ୍ଗରେ ରହିଛି ବିରୂପା ଗେଙ୍ଗୁଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ମେଡିକାଲ ଉପରେ ଆଖପାଖ 5ଟି ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକ ନିର୍ଭର କରନ୍ତି। ପ୍ରତିଦିନ ଶତାଧିକ ରୋଗୀ ଡାକ୍ତରଖାନାକୁ ଆସିଥାନ୍ତି। ହେଲେ ଆବଶ୍ୟକ ଭିତ୍ତିଭୂମିର ବିକାଶ ହେଉନଥିବାରୁ ରୋଗୀ କଲ୍ୟାଣ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଡାକ୍ତର ପଦବୀ ପୂରଣ ହେଉନଥିବାରୁ ଫାର୍ମାସିଷ୍ଟ ଭରସାରେ ଡାକ୍ତରଖାନା ଚାଲୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆମ କାନ ଟିକେ ଟାଣୁଛି, ଦରଜ ଅଛି, ଆସିଛୁ। ଫାର୍ମାସିଷ୍ଟ ଟିକେ ଅଛନ୍ତି, ଭଲ ଡାକ୍ତର ଟିକେ ଆସିଲେ ଆମକୁ ସୁବିଧା ହୁଅନ୍ତା। ଆମେ ବଡ଼ଚଣାରେ ଟିକେ ଯିବାକୁ ଆମକୁ ଅସୁବିଧା। ପାଖରେ ମେଡ଼ିକାଲ ହେଲେ ଆମର ଟିକେ ଡାକ୍ତର ଭଲ ଆସିଲେ ଟିକେ ଆମକୁ ସୁବିଧା ହୁଅନ୍ତା।
ଲୋକମାନେ ବହୁତ ବେମାରରେ ପଡ଼ୁଛନ୍ତି ଆଉ ଅର୍ଥ ଅଭାବରୁ କଟକ ଯାଇପାରୁନାହାନ୍ତି, ଏଠି ଆସି ଫେରୁଛନ୍ତି। ବଡ଼ଚଣା ଯିବାକୁ ଏଠି 20 କିଲୋ 25 କିଲୋମିଟର ବାଟ, ଆଉ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଯାନବାହନ ସୁବିଧା ସେମିତି ନାହିଁ, ଆଉ ଏଠି ଗୋଟେ ଭଲ ଡାକ୍ତରର ଆବଶ୍ୟକତା ହେଉଛି।
କେବଳ ଏହି ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। 8 ଜଣ ଡାକ୍ତର ରହିବା ବଦଳରେ ଏଠାରେ ମାତ୍ର 5 ଜଣ ଡାକ୍ତର ନିଯୁକ୍ତି ପାଇଛନ୍ତି। 3ଟି ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ସ୍ୱାସ୍ଥ୍ୟସେବା ପାଇପାରିନାହାନ୍ତି ଲୋକେ। ଏନେଇ ବଡ଼ଚଣା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ନାଇଁ, ଆମର ଅନ୍ୟ ତ ଆମ ବଡ଼ଚଣା ଅଣ୍ଡରରେ ଯେତିକି ମେଡ଼ିକାଲ ଅଛି, ସବୁଠି ପ୍ରାୟ ଡାକ୍ତର ଅଛନ୍ତି। ଆମର କୋଲାସିଂ ମେଡ଼ିକାଲରେ ଡାକ୍ତର ଥିଲେ, କିନ୍ତୁ ଏ 5-6 ଦିନରେ ତାଙ୍କ ଟ୍ରାନ୍ସଫର ହେଇଯାଇଛି। ଆମେ ଆମ CHC ତରଫରୁ ପ୍ରତି ପ୍ରାୟ ମାସେ ଦେଢ଼ ମାସରେ ଗୋଟେ ଚିଠି ଆମେ ବି କରୁଛୁ, ସମସ୍ତ ଡାକ୍ତରମାନଙ୍କ ପାଖକୁ କରୁଛୁ ଯେ ଆମେ ନିରାମୟକୁ ଷ୍ଟ୍ରିକ୍ଟଲି କେମିତି ଆକ୍ସେପ୍ଟ କରିବା, ନିରାମୟର ଔଷଧ ଆମେ ରୋଗୀମାନଙ୍କୁ ଦେବେ, ଯେଉଁଥିରେ କି ସେମାନେ କୌଣସି ଖର୍ଚ୍ଚାନ୍ତ ନ ହେବେ।
ଡାକ୍ତର ପଦବୀ ପୂରଣ ହେଉନଥିବାରୁ ବଡ଼ଚଣା ଅଞ୍ଚଳରେ ବିପର୍ଯ୍ୟୟ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ତେବେ ଶୀଘ୍ର ଡାକ୍ତର ନିଯୁକ୍ତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।